ବୋଲାନନ୍ଦେ କବାର। ପ୍ରାଣର ପ୍ରାଣ, ବିଶ୍ୱପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପରମ କରୁଣାକୁ ପାଥେୟ କରି ଜୀବନରେ ଯୋଡ଼ି ହେଇଛି ଆଉ ଗୋଟିଏ ସୁନ୍ଦର ସତସଙ୍ଗର ପର୍ଯ୍ୟାୟ। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଆନନ୍ଦରେ, ହସ ଖୁସିରେ କୈବଲ୍ୟ ପ୍ରଦାନ କରି ରଖିଥାନ୍ତୁ। ତାଙ୍କ ପାଦ ତଳେ ଏତିକି ପ୍ରଣାମ। ଆପଣମାନଙ୍କୁ ସାଦର ଅଭିନନ୍ଦନ ସହ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ପ୍ରହ୍ଲାଦ ମାତୃଗର୍ଭରେ ରହିଥିବା ସମୟରେ କିଭଳି ଭାବରେ ଦିବ୍ୟ ସତ୍ସଙ୍ଗ ସମ୍ପର୍କିତ ହରିକଥାମୃତ ପ୍ରାପ୍ତ ହେଇଥିଲେ। ପ୍ରହ୍ଲାଦଜୀ ତାଙ୍କର ସାଥୀ ବାଳକମାନଙ୍କ ଆଗରେ ଏକଥା ଚର୍ଚ୍ଚା କରୁଛନ୍ତି। ନାରଦଜୀ ଏ ପ୍ରସଙ୍ଗ ଧର୍ମରାଜ ଯୁଧିଷ୍ଠିରଙ୍କୁ ଶୁଣାଉଛନ୍ତି। ଯେଉଁଠାରେ ବାଣୀ ବିରାମ ନେଇଥିଲେ, ଆସନ୍ତୁ ସେଇଠାରୁ ପୁନଃ ପାଠ ଆରମ୍ଭ କରିବା। ସମସ୍ତେ ସପ୍ରେମ କହିବା, ବୋଲାନନ୍ଦେ କମାର। ଉନ୍ମତ ହୋଇ ଭାବ ଭୋଳେ ଓଙ୍କାର ନାଦେ କୃଷ୍ଣ ବୋଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନଙ୍କୁ କୃଷ୍ଣ ପ୍ରାୟ ମଣେ ନମଇ ତାଙ୍କ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁଣ୍ଡେ ବୋଲଇ ହରି ହରି ପ୍ରଭୁ ହରି ହରି, ଓ ଜଗନ୍ନାଥ ଦଇତାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁଙ୍କର ପରମ କରୁଣା, ଯାହାଙ୍କ ଠାରେ ସେ କରୁଣା ମହାପ୍ରଭୁ ବିତରିତ କରିଦେବେ, ସେ ତାଙ୍କର ଲୀଳା କୀର୍ତ୍ତନ ଶ୍ରବଣରେ ଭୋଳ ହେଇଯିବ। ଏଭଳି ସ୍ଥିତିରେ ସେ ପହଞ୍ଚିବ। ଉନ୍ମତ୍ତ ହୋଇ ଭାବ ଭୋଳେ ହୁଙ୍କାର ନାଦେ କୃଷ୍ଣ ବୋଲେ। ହୁଙ୍କାର ଦେଇ କୃଷ୍ଣ କୃଷ୍ଣ ଭଗବାନଙ୍କର ନାମକୁ ସେ ଉଚ୍ଚାରଣ କରିବ। ତା ଭିତରର ଥିବା ସୁନ୍ଦର କୃଷ୍ଣ ଭାବ ଅନ୍ୟମାନଙ୍କ ଆଖିରେ ଉନ୍ମତ୍ତ ପାଗଳ ବୋଲି ବିବେଚିତ ହେଇପାରେ, କିନ୍ତୁ ତାର ଏଇ ପ୍ରଗଳ୍ଭ ଭାବ, ଅର୍ଥାତ୍ ଭାବର ଅତି ପ୍ରାବଲ୍ୟ, ତାକୁ ଅଧିକରୁ ଅଧିକ ଭଗବାନଙ୍କର ନିକଟତର କରିବ। ମା ମାନେ, ଭାଇମାନେ, ସେ ଜଗତରେ ପ୍ରତ୍ୟେକଙ୍କୁ କୃଷ୍ଣ ବୋଲି ମନେ କରିବ, ପାଦରେ ପ୍ରଣାମ କରିବ, ତୁଣ୍ଡରେ ହରି ହରି କହୁଥିବ, ହେ ମହାପ୍ରଭୁ ପାରିକର ବୋଲି କହୁଥିବ। ଆହା, ଚାଲନ୍ତୁ ଆମ ଭିତରେ ପ୍ରଭୁ ଟିକେ କୃପା କରି ଏଇ ଭାବ ଭର୍ତ୍ତି କରିଦିଅନ୍ତୁ, ଏତିକି କାମନା କରିବା ଆଉ ସପ୍ରେମ କହିବା, ବୋଲାନନ୍ଦେ ଗବାର।
ହରି ବୋଲ।
ହେ ନାରାୟଣ ଯଦୁପତି, ଭବ ସାଗରୁ କର ଗତି। ଗୋବିନ୍ଦ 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 ପଦ ଗଳୁଛି
ମକରନ୍ଦ।
ହୃଦେ ଗୋବିନ୍ଦ ନାମ ଚିନ୍ତି, ନିର୍ଲଜ ପ୍ରାୟ ବହେ ମତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତେ ଭାବେ ଯେତେବେଳେ ଭଜଇ କୃଷ୍ଣ ପାଦ ମୂଳେ।
ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଅଶେଷ କର୍ମ ବନ୍ଧ ପାଶ କୃଷ୍ଣ ସ୍ମରଣେ ହୋଏ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଚରଣେ ଭାବ କରେ ଅଶେଷ ବନ୍ଧନୁ ନିସ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଭାବନେ ହୋଏ ଶୁଦ୍ଧି ଚେତନା ଅହଙ୍କାର ବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ବାହ୍ୟ ଅଭ୍ୟନ୍ତର ନିର୍ମଳେ ପ୍ରକାଶେ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ବାସନା ବୀଜ ବଳେ ଜୀବ ସଞ୍ଚରେ ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ଭଗବାନଙ୍କର ଅପୂର୍ବ ସ୍ମରଣରେ ତାର ଅଶେଷ କର୍ମର ବନ୍ଧନ ନାଶ ହୋଇଯାଏ। ଯେଉଁ ଜୀବ ପ୍ରଗଳ୍ଭ ପ୍ରାୟ କୃଷ୍ଣଙ୍କ ଠାରେ ମତି ସ୍ଥାପନ କରେ, ତାଙ୍କର ନାମ ଗୁଣ ଯଶର କୀର୍ତ୍ତନରେ ଜୀବନକୁ ଅତିବାହିତ କରେ, ଏ ଅଶେଷ ଭବବନ୍ଧନକୁ ଛିଣ୍ଡେଇ ଦେଇ ଅଥଳ ଥଳ ଏ ଭବସାଗରରୁ ସେ ନିସ୍ତରି ଯାଏ। ବୋଲାନନ୍ଦେ ଏକବାର
ହରି।
ତାର ଚେତନା, ତାର ଅହଙ୍କାର, ତାର ବୁଦ୍ଧି ସବୁକିଛି ଶୁଦ୍ଧ ହେଇଯାଏ ଧୀରେ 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 କୃଷ୍ଣଙ୍କ ପ୍ରେମରେ। ତାର ଅନ୍ତର ଶୁଦ୍ଧ ହୁଏ, ତାର ବାହ୍ୟ ଆଚରଣ ଶୁଦ୍ଧ ହେଇଯାଏ, ତାର ପରିବେଶ ଶୁଦ୍ଧ ହେଇଯାଏ, ସେ କୃଷ୍ଣଗତ ପ୍ରାଣ ହେଇଯାଏ। ବଡ଼ ସୁନ୍ଦର କଥାଟିଏ ଭାଗବତ କହିଲେ, ଯେତେବେଳେ ଜୀବ ଏ ସଂସାରକୁ ଆସେ, ତାର ଆସିବାର କାରଣଟା କ'ଣ ନା ନିଜେ କରିଥିବା କର୍ମର କର୍ମ ଫଳକୁ ଭୋଗ କରିବା ପାଇଁ ଜୀବ ଶରୀର ନେଇ ସଂସାରକୁ ଆସେ। ତେଣୁ ଭାଗବତ କହୁଛନ୍ତି, କର୍ମ ବାସନା ବୀଜ ବଳେ ଜୀବ ସଞ୍ଚରେ ଏ ଶୟଳେ। ଏ ସଂସାରରେ ଜୀବ କାହିଁ ସଞ୍ଚରିତ ହୁଏ, କାହିଁ ଜନ୍ମ ନିଏ ନା ତାର କର୍ମର ବାସନାକୁ। ସେ କର୍ମର ବାସନା ହେଉଛି ବୀଜ ବା ମଞ୍ଜି, ଯେଉଁ ମଞ୍ଜି କାରଣ ଯୋଗୁଁ, ମୂଳ କାରଣ ଯୋଗୁଁ ତାର କର୍ମ ବାସନାକୁ ଚରିତାର୍ଥ କରିବା ପାଇଁ, ନିଜର କଳାକର୍ମର ପୁଣ୍ୟ ଫଳ ହଉ ପାପ ଫଳ ହଉ ତାକୁ ଭୋଗିବା ପାଇଁ ଜୀବ ଏ ସଂସାରକୁ ଆସେ। ବୋଲାନନ୍ଦେ ଗବାର
ହରି।
ବୋଲାନନ୍ଦେ ଗବାର।
ହରି।
କହିଲେ କୃଷ୍ଣ ଭକତି ଯୋଗ ବଳେ ପ୍ରକାଶ ପ୍ରଳୟ ନଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅଗ୍ନି ତେଜେ କର୍ମ ବୀଜ ତକ୍ଷଣେ ହୁଅଇ ଦହିଜ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଭକ୍ତି ରୂପକ ଅପୂର୍ବ ଯୋଗ ସାଧନ ଦ୍ୱାରା, ଖାଲି ଯୋଗୀମାନେ ଯୋଗ କରୁଛନ୍ତି ଏକଥାଟା ଠିକ ନୁହଁ। ଯେଉଁମାନେ କୃଷ୍ଣଙ୍କ ଠାରେ ଭକ୍ତି କରୁଛନ୍ତି, କୀର୍ତ୍ତନ କରୁଛନ୍ତି, କୀର୍ତ୍ତନ କରିବା ସମୟରେ ଉଦଣ୍ଡ ହେଉଛନ୍ତି, ଜଗତକୁ ବିସ୍ମରଣ କରି କୃଷ୍ଣଙ୍କୁ କେବଳ ସ୍ମରଣ ରଖୁଛନ୍ତି, ପ୍ରେମ ପୂରିତ ଲୋଚନରେ ହୃଦୟକୁ ଗଦଗଦ କରାଇ ଉନ୍ମତ୍ତ ପ୍ରାୟ କୃଷ୍ଣ କୃଷ୍ଣ କହି ହୁଙ୍କାର ଦଉଛନ୍ତି, ସେମାନେ ବି ଯୋଗୀ। ଭାଗବତ କହୁଛନ୍ତି ଯେଭଳି ଭାବରେ କୃଷ୍ଣର ଭକ୍ତି ତା ଭିତରେ ପରିବର୍ଦ୍ଧିତ ହୁଏ, ସେ ଜଣେ ଶ୍ରେଷ୍ଠ ଯୋଗୀରେ ପରିଣତ ହେଇଯାଏ। କୃଷ୍ଣ ଭକ୍ତି ଯୋଗ ବଳେ ପ୍ରକାଶ ପ୍ରଳୟ ନଳେ, ଯେଉଁ ଅନଳ ତା ଭିତରୁ ସୃଷ୍ଟି ହୁଏ, ଅର୍ଥାତ୍ ତାର ଏ କୃଷ୍ଣ ଭକ୍ତି ରୂପକ ଯୋଗରୁ ଯେଉଁ ତେଜ ସୃଷ୍ଟି ହୁଏ, ଆପଣ ଦେଖି ନ ପାରନ୍ତି, ସେ ଭକ୍ତ ହୁଏତ ଜାଣି ନପାରେ, କିନ୍ତୁ ତେଜପୁଞ୍ଜ ସୃଷ୍ଟି ହୁଏ। ତାହା କିପରି? ଭାଗବତ କହୁଛନ୍ତି ପ୍ରଳୟର ଅନଳ ଯେପରି ତାହା ସେପରି। ପ୍ରଳୟାନଳ ଯେଭଳି ଭାବରେ ସବୁକିଛିକୁ ଦହନ କରି ନଷ୍ଟ କରିଦିଏ, ଏ କୃଷ୍ଣ ଭକ୍ତର ଭକ୍ତି ବଳରେ ଉତ୍ପନ୍ନ ହେଉଥିବା ଅପୂର୍ବ ଭକ୍ତି ରୂପକ ତେଜପୁଞ୍ଜ ତାର କର୍ମ ରୂପକ ସକଳ ପ୍ରକାରର ପାପ ଫଳ ହଉ ପୁଣ୍ୟ ଫଳ ହଉ ତାକୁ ପୋଡ଼ି ଧ୍ୱଂସ କରିଦିଏ ଏବଂ ଜୀବକୁ କର୍ମ ବିନାଶ କରାଇ ମୁକ୍ତିପଥର ଯାତ୍ରୀ କରାଏ। ବୋଲାନନ୍ଦେ କୁମାର।
ହରି ବୋଲ।
ସେ ଅଗ୍ନି ତେଜେ କର୍ମ ବୀଜ ତକ୍ଷଣେ ହୁଅଇ ଦହିଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ବିନାଶେ ଜୀବ ତରେ ନିଶ୍ଚିନ୍ତେ କୃଷ୍ଣ ଆଶ୍ରୟ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଆଶ୍ରୟ ପ୍ରାଣୀଙ୍କର ଶୁଭ ଅଶୁଭ ହୋଏ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା ମାନେ ଭାଇମାନେ, ଭାଗବତଙ୍କର ବାଣୀରେ ବିଶ୍ୱାସ ରଖ। କୃଷ୍ଣ ଆଶ୍ରୟ ପ୍ରାଣୀଙ୍କର ଶୁଭ ଅଶୁଭ ହୋଏ ଦୂର। ଆମେ କର କପାଳ କୋଷ୍ଠୀ ୟାକୁ ଦେଖେଇ ପଣ୍ଡିତମାନଙ୍କୁ ପଚାରେ ଆମର ଶୁଭ କ'ଣ ଅଛି, ଅଶୁଭ କ'ଣ ଅଛି, କୋଉଦିନ ଶୁଭ ବେଳା ଆସିବ, କୋଉଦିନ ଅଶୁଭ ବେଳା ଯିବ। ଇଏ କିଛି ୟାର ଅର୍ଥ ନାହିଁ, ଏ ସବୁ ବ୍ୟର୍ଥ। କେତେବେଳେ ନା ଯେତେବେଳେ ଆପଣ କୃଷ୍ଣ ଭଜନରେ ମନ ଦେବେ। ଯଦି କୃଷ୍ଣଙ୍କୁ ଆପଣ ଆଶ୍ରୟ କରିଛନ୍ତି, ଆପଣ ସବୁ ଅଶୁଭ ମନେ ମନେ ବା ଆପେ ଆପେ ଶୁଭରେ ପରିଣତ ହେଇଯିବ। ବୋଲାନନ୍ଦେ କୁମାର।
ହରି ବୋଲ।
ଏ ଶୁଭାଶୁଭ ଚକ୍ରେ ଥାଇ ଅଶେଷ ପ୍ରାଣୀ ଜନ୍ମ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ଚକ୍ର ଦୃଢ଼ ପାଶ ହରି ଭଜନେ ହୋଏ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଙ୍କର ଭଜନ ଦ୍ୱାରା ଆପଣଙ୍କର ସଂସାର ଚକ୍ରର ବନ୍ଧନ ଦୃଢ଼ତାର ସହିତ ନାଶ ହୋଇଯାଏ। ଏ ଜୀବ ବନ୍ଧୁ ମୋକ୍ଷ ହୋଇ ବ୍ରହ୍ମ ନିର୍ବାଣେ ପଶେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଣ୍ଡିତ ଜନଙ୍କର ମତ କୃଷ୍ଣ ଭଜନ ବ୍ରହ୍ମ ତତ୍ତ୍ୱ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଅନେକ ପଣ୍ଡିତ ଯେଉଁମାନେ ବେଦର ଅଧ୍ୟୟନ କରିଛନ୍ତି, ବେଦାନ୍ତର ରସ ସଂଗ୍ରହ କରିଛନ୍ତି, ଯେଉଁମାନେ ଅନ୍ୟାନ୍ୟ ଜ୍ଞାନ ଗ୍ରନ୍ଥମାନଙ୍କୁ ଆହରଣ କରିଛନ୍ତି, ପାଣ୍ଡିତ୍ୟର ଅହଙ୍କାରରେ ସେମାନେ କହନ୍ତି ବ୍ରହ୍ମତତ୍ତ୍ୱ କ'ଣ କିଏ ବୁଝିଛି ନା ଜାଣିଛି? ଭାଗବତ ଗୋଟିଏ ଧାଡ଼ିରେ ବ୍ରହ୍ମତତ୍ତ୍ୱ କ'ଣ କହିଲେ, ଶୁଣ ଘୋଷ ମନେ ରଖ। କହିଲେ କୃଷ୍ଣ ଭଜନ ବ୍ରହ୍ମତତ୍ତ୍ୱ। ବ୍ରହ୍ମତତ୍ତ୍ୱଟି କ'ଣ ନା ହରିଙ୍କ ଭଜନ। ବାସ୍, ଆମେ ମୂର୍ଖ ଲୋକ, ଆମର ଏତେ ଜ୍ଞାନ ନାହିଁ, ଆମ ପାଖରେ ସମୟ ନାହିଁ। ଆମେ ଏତେ ବହି ପଢ଼ିବା ପାଇଁ, ଏତେ ଜ୍ଞାନ ଆହରଣ କରିବା ପାଇଁ କେଉଁଠି ଉତ୍ତମ ଗୁରୁ ପାଇବୁ, କାହାର ଅନୁସରଣ କରିବୁ? ଆମେ କେବଳ ଭାଗବତଙ୍କୁ ଜାଣୁ, ଭାଗବତଙ୍କୁ ବୁଝୁ ନା ନାଇଁ? ତେଣୁ ଭାଗବତଙ୍କୁ ଜାଣି ଭାଗବତଙ୍କୁ ବୁଝୁଥିବା ଆମେ ଛୋଟିଆ ସରଳ ମଣିଷ ଏତିକି ମନେ ରଖିବା କ'ଣ ନା, ପଣ୍ଡିତ ଜନଙ୍କର ମତ କୃଷ୍ଣ ଭଜନ ବ୍ରହ୍ମ ତତ୍ତ୍ୱ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକେ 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 ମୋର ବୋଲ କର, ବେଳହୁ ଗୋବିନ୍ଦ ସୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ମଣିଷ ପ୍ଲାନିଂ କରିଛି, ଯେମିତି ବୀମା କଲାବେଳେ ଆମେ ପ୍ଲାନିଂ କରୁଛେ, ତେଣୁ କୃଷ୍ଣ ଭଜନ ବି କେତେବେଳେ କରିବା ଆମେ ପ୍ଲାନିଂ କରିଛେ। ଆମେ ଭାବିଛେ ବର୍ତ୍ତମାନର ସମୟକୁ ଧନ ଉପାର୍ଜନରେ ଖର୍ଚ୍ଚ କରିବା, ଯେତେବେଳେ ବଳକା ସମୟ ଆସିବ ସେତେବେଳେ କୃଷ୍ଣ ଭଜନ କରିବା। ଜୀବନରେ କାହାର ବଳକା ସମୟ ଆସେ ନା, ତେଣୁ ସବୁ ସମୟ ହେଉଛି କୃଷ୍ଣ ଭଜନର ସମୟ। ସବୁବେଳେ କୃଷ୍ଣ ଭଜନ କର, ସମୟ ବଳିଲେ କର୍ମ କର। ମାନେ କୃଷ୍ଣ ଭଜନ ପରା ମୁଖ୍ୟ କର୍ମ। ଆପଣ ଯଦି ଉଚିତ ନ୍ୟାୟ ମାର୍ଗରେ ଧନ ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି, ତାହା ହିଁ ତ କୃଷ୍ଣ ଭଜନ। କିନ୍ତୁ ବିଚକ୍ଷଣ ବୁଦ୍ଧିର ପ୍ରୟୋଗ କରି ଅନ୍ୟର ହାନି କରି ନିଜର ପକେଟ ପୁରଉଛନ୍ତି, ତାହା କେବେ ହେଲେ ଉତ୍ତମ କର୍ମ ନୁହେଁ, କୃଷ୍ଣ ଭଜନ ମଧ୍ୟ ନୁହେଁ। ତେଣୁ କର୍ମ ଆଉ ଭଜନ ଭିତରେ ଆପଣ ଫରକ କରନ୍ତୁ ନାହିଁ। କୃଷ୍ଣ ଭଜନ ହିଁ କର୍ମ। କର୍ମକୁ ଉଚିତ ନ୍ୟାୟ ମାର୍ଗରେ କରନ୍ତୁ, ହରିଙ୍କୁ ମନେ ପକାଉଥାନ୍ତୁ ସବୁବେଳେ। ତେଣୁ ଶେଷ ହବ ଜୀବନ, ଶେଷ ପର୍ଯ୍ୟାୟରେ ଭଜିବେ ଏକଥା ନୁହେଁ। ଧ୍ରୁବଜୀ କହୁଛନ୍ତି, ପ୍ରହ୍ଲାଦଜୀ କହୁଛନ୍ତି, ସକଳ ପଣ୍ଡିତମାନେ କହୁଛନ୍ତି, ଶାସ୍ତ୍ର ଭାଗବତ କହୁଛନ୍ତି, ଯେଉଁମାନେ ହରିଙ୍କ ମାର୍ଗରେ ଯାଇ ସାଧନ କରିଛନ୍ତି ସେଇମାନେ କହୁଛନ୍ତି। ବୋଲା ନନ୍ଦେ ଗୱାର, ବୋଲା ନନ୍ଦେ ଗୱାର। ନା ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଙ୍କି ଭଜ ଦୃଢ଼ ମନେ, କି ଦୁଃଖ କୃଷ୍ଣ ଉପାସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ହେ ବାଳକ ବନ୍ଧୁମାନେ ମୋର, ବେଳ ଥାଉଁ ଥାଉଁ ଭଗବାନଙ୍କୁ ସ୍ମରଣ କର ଆଉ ଜାଣ, ହରିଙ୍କୁ ଭଜନ କଲେ ଆଉ ଦୁଃଖ କାହିଁ? କି ଦୁଃଖ କୃଷ୍ଣ ଉପାସନେ। ଦୁଃଖର ଗଣ୍ଠିଲି ମୁଣ୍ଡେଇ ପ୍ରତ୍ୟେକ ଆମେ ହୀନ ମଣିଷ ବଞ୍ଚିଛେ, ଦୁର୍ବଳ ମଣିଷ ବଞ୍ଚିଛେ। ଏଇ ଦୁର୍ବଳ ମାନସିକତାକୁ ସବଳ କୃଷ୍ଣ ଭଜନରେ ପରିଣତ କରିଦିଅ। କୃଷ୍ଣ ଭଜନ ହିଁ ଜୀବନର ସକଳ ସୁଖର ମୂଳ। ସବୁ ଦୁଃଖ କୃଷ୍ଣ ଭଜନରେ ସୁଖରେ ପରିଣତ ହେଇଯିବ। ତେଣୁ ପ୍ରହ୍ଲାଦଜୀ କହୁଛନ୍ତି, ହେ ମୋର ବାଳକ ବନ୍ଧୁମାନେ, କି ଦୁଃଖ କୃଷ୍ଣ ଉପାସନା, ଦୁଃଖ କାହିଁ ଆଉ କୃଷ୍ଣ ଉପାସନା କଲେ? ହରି ଅଶେଷ ପ୍ରାଣୀ ଦେହେ, କ୍ଷୁଦ୍ର ଆକାଶ ପ୍ରାୟ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ସଖା ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଆକାଶ ଯେଭଳି ଭାବରେ ବିସ୍ତୀର୍ଣ୍ଣ, ତେଣୁ ତାର ନାମ ଅନନ୍ତ। ତାର ଅନ୍ତ କେଉଁଠାରେ ରହିଛି କେହି କହିପାରିବେ ନାହିଁ। ପୃଥିବୀର ଯେଉଁମାନେ ଭୂଗୋଳ ପଢ଼ନ୍ତି, ଯେମିତି ଗ୍ଲୋବଟା ହେଉଛି ଗୋଟିଏ ଛୋଟିଆ ସଂସ୍କରଣ, ଆକାଶର ଛୋଟ ସଂସ୍କରଣ ହେଉଛି ଏ ଦେହର ମଧ୍ୟ ଭାଗ, ଅନ୍ତର୍ଭାବ। ଭଗବାନ ଆକାଶ ପରି ବିସ୍ତାର ହେଇଛନ୍ତି ଏ ଦେହ ଭିତରେ, କ୍ଷୁଦ୍ର ଶରୀର, ତେଣୁ କ୍ଷୁଦ୍ର ଆକାଶ ବୋଲି ଭାଗବତ କହୁଛନ୍ତି। ଏଇ ଆତ୍ମାକୁ ସିଏ ଶରୀର ଭିତରେ ପରିପୂର୍ଣ୍ଣ ହେଇ ବେଢ଼ିକିରି ଅଛନ୍ତି। ତେଣୁ ଆତ୍ମା ସଦା ସର୍ବଦା ତାଙ୍କ ସ୍ପର୍ଶରେ ଉତ୍ଫୁଲ୍ଲିତ ଅଛି। ଆତ୍ମାର ସଖା ପଦ୍ମନାଭ, ଭଗବାନ ହେଉଛନ୍ତି ଆତ୍ମାର ସଖା। ଦେଖ, ଆମେ ଅସଲ ଭଜନକୁ ଛାଡ଼ି ଅନ୍ୟ ଭଜନ କରୁଛେ। ସେ ଅନ୍ୟ ଭଜନ ଗୁଡ଼ିକ କ'ଣ ଭାଗବତରେ କହୁଛନ୍ତି ପ୍ରହ୍ଲାଦଜୀ, ଶୁଣ। ଦେଖ ଏ ଧନ ଦାରା ସୁତ ପଶୁ କୁଞ୍ଜର ଗୃହ କ୍ଷେତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ସମ୍ପଦ ଅର୍ଥ କାମ କ୍ଷଣ ଭଙ୍ଗୁର ଯେ ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଣିଷ ସବୁଦିନ ଧନର ଭଜନ କରେ, ଦାରାସୁତଙ୍କର ଭଜନ କରେ, ସମ୍ପଦ ଅର୍ଥରେ ଭଜନ କରେ, ଅର୍ଥାତ୍ ଏଇମାନଙ୍କ ପାଇଁ ସେ ଚେଷ୍ଟା କରେ, ତାର ମନକୁ ଏବଂ ତାର ବୁଦ୍ଧିକୁ ସେ ଏଇ ମାର୍ଗରେ ପ୍ରେରଣ କରେ। ପଶୁ ସମ୍ପଦ, ଧନ ସମ୍ପଦ, ଗୃହ ସମ୍ପଦ, ପାରିବାରିକ ସମ୍ପଦ, ଏଇଆକୁ ସେ ଭଜେ। କ'ଣ କରିବି, କ'ଣ କରିବି, ଆ ପାଇଁ ଆଉ କ'ଣ କରିବି, ତା ପାଇଁ ଆଉ କ'ଣ କରିବି। ବୋଲେ ସ୍ୱପ୍ନର ପ୍ରାୟ ମିଥ୍ୟା ହୁଅନ୍ତି, ଜୀବକୁ କିବା ଏନ କରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାତିରେ ସ୍ୱପ୍ନ ଦେଖିବ, ସକାଳେ ଉଠିଲା ବେଳକୁ ସ୍ୱପ୍ନର ଘଟଣା ମନେ ସିନା ଥିବ, କିନ୍ତୁ ତାର ଦ୍ରବ୍ୟ ଜିନିଷପତ୍ର ପରିବେଶ କ'ଣ ଆଉ ଥିବ? ସ୍ୱପ୍ନରେ ସବୁ ମିଳେଇ ଯାଇଥିବ। ତେଣୁ ସ୍ୱପ୍ନ କଥା, ସ୍ୱପ୍ନରେ ଆପଣ ରଜା ହେଇଥିଲେ, ପାଞ୍ଚଟା ଦାସୀ ଖଟୁଥିଲେ, ତେଣୁ ଯେଉଁ ବ୍ୟାକୁଳ ଭାବ ଥିବ ସେ କ'ଣ ଆଉ ଥିବ? ମା ମାନେ, ଭାଇମାନେ, ସ୍ୱପ୍ନ ଯେମିତି ଭାଙ୍ଗିଗଲା ପରେ ଦେଖିଥିବା ସୁଖ ଭାଙ୍ଗି ଚୁନା ହେଇଯାଏ, ସମ୍ପଦ ପଛରେ ଦୌଡ଼ୁଥିବା ମଣିଷ ଏଇଭଳି ଭାବରେ ମଧ୍ୟ ଦୁଃଖ ପାଇବା ପାଇଁ ହକଦାର ହେଇଯାଏ। କାରଣ ସମ୍ପଦ, ବିତ୍ତ, ଦାରା, ସୁତ, ଧନ କାହାର ସ୍ଥିର ନୁହେଁ। ସମୟ ଆଜି ପାଇଁ ଏତିକି ଅନୁମତି ଦେଇଥିଲେ। ପୁଣି ଆଗାମୀ ପର୍ଯ୍ୟାୟରେ ଭେଟ ହେବା। ସପ୍ରେମ କହିବା ବୋଲାନନ୍ଦେ ଗବାର।
ହରି ବୋଲ।